ସମ୍ଭାବ୍ୟ ଯୁଦ୍ଧ ଲାଗି ଆଗୁଆ ପ୍ରସ୍ତୁତି। କାଲି ଦେଶର 259 ସ୍ଥାନରେ ହେବ ମକଡ୍ରିଲ୍। ବିଭିନ୍ନ ବିଭାଗ ହେବେ ସାମିଲ। 1971 ପରେ ପ୍ରଥମ ଥର ପାଇଁ ଅଭୂତପୂର୍ବ ପ୍ରସ୍ତୁତି। ଗୃହ ବ୍ୟାପାର ମନ୍ତ୍ରଣାଳୟ ବୈଠକରେ ସବିଶେଷ ଆଲୋଚନା। ମୋଦିଙ୍କୁ ଭେଟିଲେ ଡୋଭାଲ। ରୁଷରେ ନିର୍ମିତ ୱାରସିପ୍ ପାଇବ ଭାରତ। ଆସନ୍ତାକାଲି ବାୟୁସେନାର ସମରାଭ୍ୟାସ। ଅଭ୍ୟାସ ଛାଡୁନି ପାକିସ୍ତାନ। ନ୍ୟାସନାଲ ଆସେମ୍ବଲିରେ ଭାରତ ବିରୋଧରେ ପ୍ରସ୍ତାବ ଗୃହୀତ। ଭାରତର ପଦକ୍ଷେପକୁ ବିରୋଧ। ଦେଶର ସୁରକ୍ଷା ଲାଗି ଚାଲିବ ଲଢ଼େଇ। ସେପଟେ ଜାତିସଂଘରେ ପାକିସ୍ତାନକୁ ଶକ୍ତ ଧକ୍କା। ଆତଙ୍କବାଦ ଓ କ୍ଷେପଣାସ୍ତ୍ର ପରୀକ୍ଷା କାରଣରୁ ମିଳିଲାନି କୌଣସି ରାଷ୍ଟ୍ରର ସମର୍ଥନ। ପହଲଗାଁଓ ହିଂସାକୁ ନିନ୍ଦା କଲେ ମହାସଚିବ ଗୁଟେରସ୍। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବକୁ ମମତା ବାନାର୍ଜୀଙ୍କ ବେଖାତିର। କାଲି ହଟିଥିଲା, ଆଜି ଦୀଘା ମନ୍ଦିରରେ ପୁଣି ଲାଗିଲା ଜଗନ୍ନାଥ ଧାମର ସ୍ଥାୟୀ ଫଳକ। ସେଲ୍ଫି ପଏଣ୍ଟ କରି ଆଧ୍ୟାତ୍ମିକ ଭାବନାକୁ ବି ଧକ୍କା। ଓଡ଼ିଶା ସମେତ ସମସ୍ତ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ତୀବ୍ର ପ୍ରତିକ୍ରିୟା। ଥାନାରେ ଦିଆଗଲା ଏତଲା। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି। ନୂଆ ଟିମ୍, ନୂଆ ଉତ୍ସାହ। 81 ଜଣିଆ ବ୍ରିଗେଡ୍ ନେତୃତ୍ୱରେ କାମ କରିବ ବିଜେଡି। ବରିଷ୍ଠ, ଅନୁଭବୀ ଓ ଯୁବ ନେତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ରାଜ୍ୟବାସୀଙ୍କ ସେବାରେ ଦଳ। ଅପପ୍ରଚାରକାରୀଙ୍କୁ ମିଳିଲା କଡ଼ା ଜବାବ। ସେପଟେ ଦୁଇ ଜାତୀୟ ଦଳଙ୍କୁ ଘାରିଛି ସଂଗଠନ ଚିନ୍ତା। ପିସିସି ସଭାପତି ଗଠନ କରିପାରୁନାହାନ୍ତି ନୂଆ ଟିମ୍। ବିଜେପି 5 ମାସ ହେଲା ବାଛି ପାରୁନି ମଙ୍ଗୁଆଳ। ସମ୍ମାନିତ ହେବେ ବିଜୁ, ସମ୍ମାନ ଦେବ ରୁଷ, ଗର୍ବିତ ହେବେ ଓଡ଼ିଆ। ବିଜେଡି କହିଲା, ଜବାବ ଦେବେ ଜନତା। ବିଜୁବାବୁ ଷ୍ଟେଟ୍ସମ୍ୟାନ୍, ଅସମ୍ମାନ କରାନଯିବା ଉଚିତ କହିଲେ ବିଜେପି ବିଧାୟକ। ଓଡ଼ିଶାରେ ଜଳ ପ୍ରଦୂଷଣରୁ ବଢୁଛି କ୍ୟାନ୍ସର ଆଶଙ୍କା। ମହାନଦୀ, ବ୍ରାହ୍ମଣୀ, କୁଆଖାଇ, ଦୟା, କାଠଯୋଡ଼ି ପରି ନଈକୂଳିଆ ସହରବାସୀଙ୍କ ପ୍ରତି ବେଶୀ ବିପଦ। ଆଇସିଏମ୍ଆର୍ର ସର୍ଭେ ରିପୋର୍ଟ ପରେ ଉଦ୍ବେଗ। ନଦୀ ଜଳ ପ୍ରଦୂଷିତ କରୁଛି ଶିଳ୍ପ ସଂସ୍ଥାର ବର୍ଜ୍ୟବସ୍ତୁ, ହେଭି ମେଟାଲ, ଖଣିର ବିଷାକ୍ତ ସାମଗ୍ରୀ ଓ ସ୍ୱେରେଜ। ଗଲ୍ ବ୍ଲାଡର କର୍କଟର ହୋଇପାରେ କାରଣ। ଆଉ ପାଦେ ଆଗେଇଲା ପୁରୀରେ ଅନ୍ତର୍ଜାତ ବିମାନ ବନ୍ଦର କାର୍ଯ୍ୟ। ନବୀନଙ୍କୁ ସବୁ ଶ୍ରେୟ କହିଲା ବିଜେଡି। ଶ୍ରୀକ୍ଷେତ୍ରକୁ ବିଶ୍ୱ ସହ ଯୋଡ଼ିବାକୁ ଦେଖିଥିଲେ ସ୍ୱପ୍ନ। 2021ରେ ପିଏମ୍କୁ ଲେଖିଥିଲେ ଚିଠି। ଅଧିଗ୍ରହଣ କରାଯାଇଥିଲା 251 ଏକର ଜମି। ସଂସଦରେ ବାରମ୍ବାର ବିଜେଡି ସାଂସଦ ଉଠାଇଥିଲେ ଦାବି। ସବୁ ଉଦ୍ୟମ ସଫଳ, ବିମାନ ବନ୍ଦରକୁ ମିଳିଲା ଅନୁମତି। ଏବଂ ସଅଳ ଆସୁଛି ମୌସୁମୀ। ଆସନ୍ତା 13ରେ ଛୁଇଁବ ଆଣ୍ଡାମାନ। ଅଗ୍ରସର ପାଇଁ ପାଗ ଅନୁକୂଳ। ପାଣିପାଗ କେନ୍ଦ୍ରରୁ ଖୁସି ଖବର। ସେପଟେ ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। 8 ତାରିଖ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ତାତିରୁ ମିଳିଛି ଆଶ୍ୱସ୍ତି। ପ୍ରବଳ ବର୍ଷା, ଘଡ଼ଘଡ଼ି ନେଇ 22 ଜିଲ୍ଲାକୁ ୟେଲୋ ଆଲର୍ଟ। ବହିପାରେ 60ରୁ 70 କିଲୋମିଟର ବେଗରେ ପବନ।